କୁଆଡେ ଗଲେ ମହିଳା ଏସ୍ଆଇ? ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇ କାଜଲ ବାଗକୁ ମିଳୁନି ପତ୍ତା। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନା କୁଆଡ଼େ ପଳାଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ହେଉନାହିଁ। ବୁଧବାର ରାତିରେ କାଜଲ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ନିଜ ବେଡ୍ରେ ନଥିବା ଜଣାପଡ଼ିଛି। ସେପଟେ ହସ୍ପିଟାଲ ପକ୍ଷରୁ ହସ୍ପିଟାଲ ଫାଣ୍ଡିରେ କାଜଲଙ୍କ ମିସିଂ ରିପୋର୍ଟ ଦିଆଯାଇଛି। ଅନ୍ୟପଟେ କାଜଲ ଡାକ୍ତରଖାନାରେ ଥିବା ବଲାଙ୍ଗୀର ଏସଡିପିଓ କହିବା ପରେ ପୋଲିସର ଭୂମିକା ଉପରେ ସନ୍ଦେହ ବଢ଼ି ବଢ଼ି ଚାଲିଛି। କୁଆଡେ ଗଲେ ମହିଳା ଏସ୍ଆଇ, ତାକୁ ନେଇ ବର୍ତ୍ତମାନ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇ କାଜଲ ବାଗଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି ନା କୁଆଡ଼େ ଚାଲିଯାଇଛନ୍ତି, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ବୁଧବାର ରାତିରେ କାଜଲ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ଗୁଡ୍ ନାଇଟ୍ ଲିକ୍ୱିଡ୍ ଯେଉଁ ରହିଛି, ମଶା ତେଲ, ତାକୁ ପିଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥା ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ନିଜ ବେଡ୍ରେ ନଥିବା ଜଣାପଡ଼ିଛି। ସେପଟେ ହସ୍ପିଟାଲ ପକ୍ଷରୁ ହସ୍ପିଟାଲ ଫାଣ୍ଡିରେ କାଜଲଙ୍କ ମିସିଂ ରିପୋର୍ଟ ଦାୟର କରାଯାଇଛି। ଅନ୍ୟପଟେ କାଜଲ ଡାକ୍ତରଖାନାରେ ଥିବା ବଲାଙ୍ଗୀର ଏସଡିପିଓ କହୁଛନ୍ତି। ୟା ପରେ ଏ ଘଟଣା ପରେ ପୋଲିସର ଭୂମିକା ଉପରେ ବର୍ତ୍ତମାନ ସନ୍ଦେହ ବଢ଼ି ଚାଲିଛି। ପ୍ରକୃତରେ ବର୍ତ୍ତମାନ କାଜଲ କେଉଁଠି ଅଛନ୍ତି, ତାହାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ପୋଲିସର ଭୂମିକା ଏ ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି, କାରଣ ଡାକ୍ତରଖାନା ତାଙ୍କୁ ନିଆଯାଇଥିଲା ଏକଥା ସତ, ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ ଏକଥା ସତ, କିନ୍ତୁ ତାପରେ ସେ ବେଡ୍ରୁ କୁଆଡ଼େ ଗଲେ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଏହା ପଛର କାରଣ କ'ଣ ଏବଂ ଯେହେତୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତ ଆତ୍ମହତ୍ୟା ଉଦ୍ୟମ କରିବାର କାରଣ କ'ଣ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ ଯାହା ଅଭିଯୋଗ ଆସୁଛି ଯେ ପ୍ରେମ ବ୍ୟାପାରକୁ ନେଇ ଏଭଳି କିଛି ଗୋଟେ କାଣ୍ଡ ଘଟିଛି ଏବଂ ଏ ମଧ୍ୟ ଅଭିଯୋଗ ଅଛି ଯେ ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଆଲୋଚନା ହେଉଛି, ଯାହା କଥା ହେଉଛି, କୁହାଯାଉଛି ଯାହା ସେ ମଧ୍ୟ ଜଣେ ପୋଲିସ ଅଧିକାରୀ ବୋଲି ମଧ୍ୟ କୁହାଯାଉଛି। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନୂତନ, ବର୍ତ୍ତମାନ ସୁଦ୍ଧା କାଜଲଙ୍କର କିଛି ଅପଡେଟ୍ ମିଳିପାରିଲାଣି କି?
ଦେଖନ୍ତୁ ସୂର୍ଯ୍ୟ, ଯଦି କହିବା ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆମେ ଏ ନେଇକି ଯୋଗାଯୋଗ କରିଥିଲୁ, ଯେଉଁ ସଇଁତଳା ଏଏସ୍ଆଇ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କଲା ପରେ ସାମ୍ନାକୁ ଆସିଛି ତାଙ୍କ ବାପାଙ୍କ ନମ୍ବର ଯୋଗେ ଆମେ ପୁଣି ଥରେ ତାଙ୍କ ବାପାଙ୍କ ମଧ୍ୟ କଥା ହେଇସାରିଲୁଣି। ଏବଂ ସବୁଠାରୁ ବଡ଼ ଅପଡେଟ୍ ହେଉଛି ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି କାଜଲ ଏବଂ ଘରେ ଅଛନ୍ତି, କାଲି ଡ୍ୟୁଟି ଜଏନ୍ କରିବେ। ଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ, ଯାହା ତାଙ୍କ ବାପା ନିଜେ ସୂଚନା ଦେଇଛନ୍ତି ଆମକୁ। ଏବଂ ତାଙ୍କୁ ଯୋଗାଯୋଗ କଲା ପରେ ସେ ସମସ୍ତ ଘଟଣା କହିଥିଲେ। ଏ କୌଣସି ତାଙ୍କ କହିବା ଅନୁସାରେ କୌଣସି ପ୍ରେମଜନିତ ନୁହେଁ, ଯାହା ସେ ଘଟଣା ଘଟିଛି ପାରିବାରିକ କଳହ ବୋଲି ସେ ବର୍ତ୍ତମାନ କହୁଛନ୍ତି। ପାରିବାରିକ କଳହରୁ ଏଭଳି ଘଟଣା ସେ ଘଟାଇଥିବା ତାଙ୍କ ବାପା ପ୍ରତିକ୍ରିୟା ରଖି ସାରିଲେଣି ବର୍ତ୍ତମାନ, ଏବଂ ସୁସ୍ଥ ହୋଇ କାଲି ସେ ଡ୍ୟୁଟିରେ ଯୋଗ ଦେବେ, ଯାହା ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ତାଙ୍କ ବାପା ଆମକୁ ସୂଚନା ଦେଇଛନ୍ତି ଏବଂ କାଲି ସେ ଡ୍ୟୁଟିରେ ଯୋଗ ଦେବେ ବୋଲିକିରି କୁହାଯାଉଛି। ସୂର୍ଯ୍ୟ, ସବୁଠାରୁ ଯାହା ବଡ଼ ଅପଡେଟ୍। କିନ୍ତୁ ଯାହା ସବୁ କଳ୍ପନା ରହିଥିଲା ଯେ କ'ଣ ପାଇଁ ସେ ବିଷ ପିଇଥିଲେ କି କ'ଣ ପରିସ୍ଥିତି ରହିଥିଲା, କାହା ସହିତ ରାତିରେ ଫୋନ୍ରେ କଥା ହେଉଥିଲେ, ସେ ସବୁ ବର୍ତ୍ତମାନ ସାମ୍ନାକୁ ଆସିନି। କିନ୍ତୁ ତାଙ୍କ ବାପା କହିବା କଥା ପାରିବାରିକ କଳହରୁ ଏଭଳି ଘଟଣା ଘଟିଛି ଏବଂ ସେ ସୁସ୍ଥ ଅଛି ଏବଂ ତାଙ୍କୁ ଡିସଚାର୍ଜ କରିକି ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ଘରକୁ ନିଆଯାଇଛି ଏବଂ କାଲି ସେ ଡ୍ୟୁଟି ଜଏନ୍ କରିବେ। ଏ ହେଉଛି ସବୁଠାରୁ ବଡ଼ ଅପଡେଟ୍।
ଚିନ୍ମୟ, ଏଠି ଆଉ ଗୋଟେ ବଡ଼ କଥା, ତେବେ ଏସଡିପିଓ ଏଭଳି କହିବାର କାରଣ କ'ଣ?
କିନ୍ତୁ ଗୋଟେ ପରେ ଯାହା ପୋଲିସ
ଡାକ୍ତରଖାନାରେ ସେ ଅଛନ୍ତି, ତାମାନେ ଯେତେବେଳେ ତାଙ୍କୁ ଡିସଚାର୍ଜ କରାଯାଇଛି ଏସଡିପିଓ ଏ ବିଷୟରେ ଜାଣିନାହାନ୍ତି, ତେଣୁ ସେ କହୁଛନ୍ତି ଡାକ୍ତରଖାନାରେ ଅଛନ୍ତି ଏବଂ ସେ ଏଥିରେ କଥାକୁ ମୁଣ୍ଡ ପୁରାଇବା ପାଇଁ ଚାହୁଁନଥିଲେ। କିଛି ନା କିଛି ଗୋଟେ କଥା ରହିଯାଉଛି ଆ ଭିତରେ।
ନିହାତି ସୂର୍ଯ୍ୟ, ଏ ହେଉଛି ବିଡ଼ମ୍ବନା, କାରଣ ତାଙ୍କ ବାପା ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ଝିଅ ଭଲ ଅଛି, ସେ ଡ୍ୟୁଟି ଜଏନ୍ କରିବ ଏବଂ ପାରିବାରିକ କଳହରୁ ଏଭଳି କିଛି ଘଟଣା ଘଟିଥିଲା। ତାହେଲେ ପୋଲିସର ଲେକୁନା କୋଉଠି ରହିଲା? ପୋଲିସ ଯେଉଁ ଉପରିସ୍ଥ ଅଧିକାରୀ ହେଉଛନ୍ତି, ଯେଉଁ ଆଲୋଚନା କରୁଥିଲେ, ଯେଉଁ ପଚରା ଉଚରା କରାଯାଉଛି ବୋଲି ଏସଡିପିଓ ସୂଚନା ଦେଉଥିଲେ, ଏହାକୁ ବେଶୀ ବଡ଼ ଆକାରରେ ପ୍ରସାରିତ କରନ୍ତୁ ନାହିଁ, ତାର ବ୍ୟକ୍ତିଗତ ବୋଲି କହୁଥିଲେ। ପୋଲିସ ମୁହଁ ନ ଖୋଲିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ କୁହାଯାଉଥିଲା ଯେଉଁ ପ୍ରେମ ସମ୍ପର୍କକୁ ଆଧାର କରିକି ଯେଉଁ ଯୁବକଙ୍କ ସମ୍ପୃକ୍ତି ଆସୁଥିଲା, ଯେଉଁ ଜଣେ ପୋଲିସ ଅଧିକାରୀ ସେ ନିଜେ ମଧ୍ୟ ରହିଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଦିଆଯାଉନାହିଁ। ଯଦି କହିବା ନିହାତି ଭାବରେ ଯଦି ଚାପ ମଧ୍ୟ ସୃଷ୍ଟି ହୋଇଥାଇପାରେ, ଆମେ ଏଠୁ ଏହାକୁ ଏଡ଼େଇ ଦିଆଯାଇପାରିବନି, କାରଣ ଯେତେବେଳେ ଘଟଣା ଘଟୁଛି ତାକୁ ମାନେ ଲୁଚେଇକି ନିଆଯାଉଛି, ଡାକ୍ତର ପାଖରେ ରିପୋର୍ଟ ନାହିଁ, ଡାକ୍ତର ମିସିଂ ରିପୋର୍ଟ ଦେଉଛନ୍ତି ଏବଂ ପରବର୍ତ୍ତୀ ଦିନକ ପରେ ଜଣାପଡ଼ୁଛି ଯେ ସେ ସୁସ୍ଥ ଅଛନ୍ତି, ଡ୍ୟୁଟି ଜଏନ୍ କରିବେ ଏବଂ ତାଙ୍କୁ ଡିସଚାର୍ଜ କରିକି ନିଆଯାଇଛି। ପରିବାର ସୂଚନା ଦେଉଛି, ପୁଲିସ ସ୍ପଷ୍ଟ ସୂଚନା ଦେଉନି, କିନ୍ତୁ ଡାକ୍ତର କହୁଛନ୍ତି ମିସିଂ ଥିଲେ ବୋଲି। ତ କୋଉଠି ନା କୋଉଠି କିଛି ଗୋଟେ ଭିତରେ ରହିଛି ଘଟଣା, ଯାହାକୁ ସ୍ପଷ୍ଟ ଭାବରେ ପୋଲିସ ସାମ୍ନାକୁ ଆଣିବାକୁ ଚାହୁଁନି ଏବଂ ଘଟଣାକୁ ଆହୁରି ଗୋଳମାଳିଆ ପରିସ୍ଥିତି କରୁଛି ନିଜେ ବଲାଙ୍ଗୀର ପୋଲିସ। କାରଣ ଏସଡିପିଓ ଯେଉଁଭଳି ଭାବରେ ମତ ରଖୁଥିଲେ ଯେ ଡାକ୍ତରଖାନାରେ ଥିଲେ, ଯଦି ଥିଲେ ତ ତାହେଲେ କାହିଁକି ସେ ମିସିଂ ରିପୋର୍ଟ ଦେଉଥିଲେ? ଅଧିକାରୀ ଯେଉଁ ଡାକ୍ତରଖାନାରେ ରହିଛନ୍ତି, କାହିଁକି ଏମଏଲସି ରିପୋର୍ଟ ଦିଆଯାଇନାହିଁ ବୋଲି କହୁଥିଲେ? ପୁଣି ପରବର୍ତ୍ତୀ ସମୟରେ ଏମଏଲସି ରିପୋର୍ଟ ଯାହା ଆମେ ଦେଖାଉଛୁ ତାହା ବାହାରି ସାରିଲାଣି। ତ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ରହିଛି ଭିତରେ, ଯାହାକୁ ଲୁଚେଇବା ଚପାଇବା ପାଇଁ ଉଦ୍ୟମ କରାଯାଇଛି ଏବଂ ଯଦି କହିବା ପରିବାର ଉପରେ ମଧ୍ୟ ଚାପ ସୃଷ୍ଟି କରାଯାଇଥାଇପାରେ, ଯେଉଁଥିପାଇଁ କି ବର୍ତ୍ତମାନ ସ୍ପଷ୍ଟ ସୂଚନା ନା ପୋଲିସ ରଖୁଛି ନା କୌଣସି ଦିଗରୁ ସାମ୍ନାକୁ ଆସୁଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କ ସବୁ ସୂଚନା ପାଇଁ। ଯେମିତି ସବୁଠାରୁ ବଡ଼ ଅପଡେଟ୍ ଆପଣ ଦେଉଥିଲେ ଯେ ବର୍ତ୍ତମାନ ବଲାଙ୍ଗୀରର କାଜଲ ଯେଉଁ ରହିଛନ୍ତି, କାଜଲ ବର୍ତ୍ତମାନ ତାଙ୍କ ଘରେ ଥିବା କଥା ସ୍ପଷ୍ଟ ହୋଇସାରିଛି ଏବଂ ତାଙ୍କ ବାପା ଯାହା କହୁଛନ୍ତି ଯେ କାଜଲ ଘରେ ଅଛନ୍ତି ଏବଂ କୌଣସି ପାରିବାରିକ କଳହରେ ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ନୂତନ।